ନମସ୍କାର, ଜିପି ନ୍ୟୁ ଲୁକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ଆପଣଙ୍କୁ ସ୍ୱାଗତ। ଗତ ଭିଡ଼ିଓରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଦେଖାଯାଉଥିବା ମୁଖ୍ୟ ପାଞ୍ଚଟି ପ୍ରୋବ୍ଲେମ୍ ଆପଣ ସହିତ ଡିସ୍କସନ୍ କରିଥିଲୁ, ଯାହା ମଧ୍ୟରେ ଲ୍ୟାଣ୍ଡ ସିଡ଼ିଂ ପ୍ରୋବ୍ଲେମକୁ ଆମେ ମଧ୍ୟ ସଲ୍ୟୁସନ୍ ଦେଇଥିଲୁ। କ'ଣ କଲେ ଲ୍ୟାଣ୍ଡ ସିଡ଼ିଂଟା ୟେସ୍ ଶୋ କରିବ, ଆପଣଙ୍କୁ 12ତମ କିସ୍ତିର ଟଙ୍କା ମିଳିପାରିବ। ତେବେ ଆଜିର ଏହି ଭିଡ଼ିଓରେ ଡିସ୍କସନ୍ କରିବା ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଦେଖାଯାଉଥିବା PFMS reject or PFMS correction at state level or district level problem ଦେଖାଯାଉଛି, ତା'ର ସଲ୍ୟୁସନ୍ ବାହାର କରିବା, କିପରି କରେକ୍ସନ୍ କରିବେ ଯାହାଫଳରେ ଆପଣଙ୍କୁ ଟଙ୍କା ମିଳିପାରିବ, ସହିତ ଆଧାର not ନେପ୍ଟ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିବା। ତେବେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ସବସ୍କ୍ରାଇବ୍ କରି ଘଣ୍ଟି ବେଲକୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ସର୍ବପ୍ରଥମେ ଜାଣିପାରିବେ। ତେବେ ଚାଲନ୍ତୁ, ସର୍ବପ୍ରଥମେ ଆମେ ଜାଣିନେବା ଯେ ଆଧାର not ନେପ୍ଟ ଶୋ କରୁଛି, ତାହେଲେ କ'ଣ କରିବେ। ଯାହାକି ଆପଣଙ୍କର ଆଧାର କାର୍ଡ଼କୁ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ କରିନାହାନ୍ତି, ତାହେଲେ ଆପଣଙ୍କୁ ଟଙ୍କା ମିଳିବ ନାହିଁ। ଆପଣ ଯେତେବେଳେ ପିଏମ୍ କିଷାନ ଯୋଜନାରେ ଆପଣଙ୍କର ବେନିଫିସିଆରୀ ଷ୍ଟାଟସ୍ ଚେକ୍ କରୁଥିବେ, ପେମେଣ୍ଟ ମୋଡ଼୍ ବୋଲି ଶୋ କରୁଥିବ, ସେଠାରେ ଆପଣଙ୍କର ଆଧାର ବା ଆକାଉଣ୍ଟ। ଯେହେତୁ ପିଏମ୍ କିଷାନ ଯୋଜନାରେ ଯେ ଡିବିଟି ମାଧ୍ୟମରେ ପେମେଣ୍ଟ କରାଯାଉଛି, ତାହେଲେ ଆପଣଙ୍କୁ ଯେ ଆଧାର ଲିଙ୍କ କରିବାକୁ ପଡ଼ିବ, ଯାହାଫଳରେ ଆପଣଙ୍କର ପେମେଣ୍ଟ ମୋଡ଼ଟି ଆଧାର ଶୋ କରିବ। ଦେଖନ୍ତୁ, ସେକେଣ୍ଡ ପ୍ରୋବ୍ଲେମଟି ହେଉଛି PFMS rejection or correction by state level or district level ର ଅର୍ଥ ହେଉଛି ଆପଣଙ୍କର ଆଧାର କାର୍ଡ଼ ଆଉ ବ୍ୟାଙ୍କ ପାସବୁକ୍ର ଯେଉଁ ଡାଟା ଦେଇଛନ୍ତି, ତାହା ମିସମ୍ୟାଚ୍ ହେଉଛି, ଯାହାକି ଆପଣଙ୍କର ଯେ ଆଧାର କାର୍ଡ଼ର ଯେଉଁ ଆଡ୍ରେସ୍ ବା ନାମ, ଆପଣଙ୍କର ଯେଉଁ ବ୍ୟାଙ୍କ ପାସବହିର ଆଡ୍ରେସ୍ ଏବଂ ଆପଣଙ୍କର ନାମ ମ୍ୟାଚିଂ ହେଉନାହିଁ। ଆପଣଙ୍କର ପିଏମ୍ କିଷାନ ଯୋଜନା ଷ୍ଟାଟସ୍ରେ PFMS rejection ଦେଖାଉଛି। ଏସବୁକୁ ସୁଧାରିବା ପାଇଁ ଆପଣଙ୍କ ବ୍ୟାଙ୍କକୁ ଯାଇ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଏହିସବୁ ଜିନିଷ କରିଦିଅନ୍ତୁ, ଯାହାକି ସବୁ ପ୍ରୋବ୍ଲେମ୍ ଆପଣଙ୍କର ସଲ୍ଭ ହେଇଯିବ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟି ସେୟାର କରିଦିଅନ୍ତୁ। ପୁଣି ଆପଣଙ୍କୁ ବହୁତ ଶୀଘ୍ର ଭିଡ଼ିଓ ନେଇ ଆସୁଛି, ସେତେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।